ଢେଙ୍କାନାଳ ଜିଲ୍ଲାରେ ବେଆଇନ ଲିଙ୍ଗ ନିରୂପଣ କାରବାର ଉପରେ ବଡ଼ ଧରଣର ଚଢ଼ାଉ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବେଡାପଡା ଗ୍ରାମରେ ବେଆଇନ ଲିଙ୍ଗ ନିରୂପଣ ହେଉଥିବା ବେଳେ ଗୁପ୍ତ ସୂଚନା ଆଧାରରେ ଖବର ପାଇ ମୋଟଙ୍ଗା ପୋଲିସ ଚଢ଼ାଉ କରି ଗୋଟିଏ ଘରୋଇ କ୍ଲିନିକକୁ ସିଜ୍ କରିବା ସହିତ କ୍ଲିନିକରେ ବ୍ୟବହୃତ ଯନ୍ତ୍ରପାତି ଜବତ କରିବା ସହିତ ସେହି କାର୍ଯ୍ୟରେ ସମ୍ପୃକ୍ତ ଚାରି ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ସୂଚନା ଅନୁଯାୟୀ, ଆଜିକୁ 3 ମାସ ଧରି ବେଡାପଡା ଗ୍ରାମରେ ବେଧଡ଼କ ଭାବରେ ଜଣେ ବ୍ୟକ୍ତିଙ୍କ ଭଡ଼ାଘରେ ଲିଙ୍ଗ ନିରୂପଣ କାର୍ଯ୍ୟ ଚାଲୁଥିବା ବେଳେ ସେଥିରେ ବିଭିନ୍ନ ଜିଲ୍ଲାର ତିନି ଜଣ ସହଯୋଗୀ ମହିଳାମାନଙ୍କୁ ଏକତ୍ରିତ କରି ଲିଙ୍ଗ ନିରୂପଣ ପାଇଁ ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରାଯାଉଥିବା ଖବର ପାଇଥିଲା ପୋଲିସ। ଆଉ ଆଜି ପୂର୍ବ ପ୍ରସ୍ତୁତି ଅନୁଯାୟୀ ମୋଟଙ୍ଗା ପୋଲିସ ବିଛାଇଥିବା ଜାଲରେ ଧରାପଡ଼ିଛନ୍ତି ସେ ମୁଖ୍ୟ ମାଷ୍ଟର ମାଇଣ୍ଡ ରେଡିଓଲୋଜିଷ୍ଟ ଆଉ ତାଙ୍କର ସହଯୋଗୀ। ଏପରିକି ଲିଙ୍ଗ ନିରୂପଣ ପାଇଁ ଅପେକ୍ଷା କରିଥିବା ପ୍ରାୟ 10 ଜଣ ଗର୍ଭବତୀ ମହିଳାଙ୍କ ସହ ବାଟରେ ଆସୁଥିବା ଛଅ ମହିଳାଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା କରିବା ସହିତ ତାଙ୍କୁ ଛାଡ଼ି ଦିଆଯାଇଥିବା ମୋଟଙ୍ଗା ପୋଲିସ ସୂଚନା ଦେଇଛନ୍ତି। ସରକାର ଲିଙ୍ଗ ନିରୂପଣକୁ ଏକ ଦଣ୍ଡନୀୟ ଅପରାଧ ଭାବରେ ଘୋଷଣା କରିଥିବା ସତ୍ତ୍ୱେ ବେଡାପଡା ଗ୍ରାମରେ କିପରି ବିନା ଅନୁମତିରେ ଏବଂ ଅଭିଯୋଗ ଅନୁଯାୟୀ ବିନା ଯୋଗ୍ୟ ଡାକ୍ତରଙ୍କ ଉପସ୍ଥିତିରେ ଏଭଳି ଏକ ଘରୋଇ କ୍ଲିନିକ୍ କାର୍ଯ୍ୟ କରୁଥିଲା, ତାକୁ ନେଇ ଏବେ ନାନା ପ୍ରଶ୍ନ ଉଠିଛି। ଏପରିକି ଯେଉଁ ଘରେ ଏପରି କାର୍ଯ୍ୟକଳାପ ଚାଲୁଥିଲା, ସେ ସମ୍ପର୍କରେ ଘର ମାଲିକ ଅବଗତ ଥିଲେ କି ନାହିଁ ଏବଂ ଏହି ଘଟଣାରେ ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଏହି ମାମଲାରେ ତଦନ୍ତ ଶେଷ ହେବା ପରେ ହିଁ ସମସ୍ତ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଏବଂ ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୋଲିସ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଦେଖାଯାଉ, ଏପରି କାର୍ଯ୍ୟରେ ସାମିଲ ଥିବା ବ୍ୟକ୍ତିଙ୍କ ଉପରେ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ଏହା କେବଳ ତଦନ୍ତର ପରିସରଭୁକ୍ତ ହୋଇ ରହିଯାଉଛି। ଢେଙ୍କାନାଳ ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।